ନାଇଁ, ଭାରତୀୟ ଜନତା ପାର୍ଟି ଯଦି ନିଷ୍ଠାର ସହିତ ଲଢ଼େ ଜିତିପାରିବ। ସେଥିପାଇଁ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଭାରତବର୍ଷକୁ ସୁଦୃଢ଼ କରିବା ପାଇଁ ଭାରତ ସେ ଯେଉଁ ଧରଣର ପଦକ୍ଷେପ ସବୁ ନେଉଛନ୍ତି, ମୁଁ ଆଶା କରୁଛି ଯେ ଜନସାଧାରଣଙ୍କ ଭିତରେ ସେଇଟା ଗୋଟେ ବହୁତ ଭଲ ପ୍ରତିକ୍ରିୟା ପ୍ରକାଶ କରୁଛି। ଏବଂ ଗତ କିଛି ଦିନ ତଳେ, 2 ମାସ ଖଣ୍ଡେ ତଳେ ଗଣମାଧ୍ୟମରେ ବାହାରିଥିଲା ଯେଉଁ ସର୍ଭେ ହେଉଥିଲା, ସେଥିରେ କହୁଥିଲେ ଯେ ମୋଦିଙ୍କୁ ଓଡ଼ିଶାରେ ସବୁଠାରୁ ବେଶୀ ଲୋକ ଭଲ ପାଆନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଏବଂ ଭାରତୀୟ ଜନତା ପାର୍ଟି ଯେ ଆହୁରି ଭଲ କାମ କରିପାରିବ ବିଜୁ ଜନତା ଦଳ ଅପେକ୍ଷା, କାରଣ 20 ବର୍ଷ ଗୋଟେ ଦଳ କ୍ଷମତାରେ ରହିଲା ପରେ ଗୋଟେ ଯାହାକୁ କୁହନ୍ତି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଧାରଣା ଗୋଟେ ସୃଷ୍ଟି ହୁଏ। ତେଣୁ ଅନ୍ୟ ଦଳ ଯିଏ ତାର ସୁଯୋଗ ନେଇପାରିବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ସୁଯୋଗ ନେଇପାରିବ।
ବାଇ ଇଲେକ୍ସନର ସବୁବେଳେ ଫେଭର ତ ପ୍ରାୟ 90% ଯାଏ ରୁଲିଂ ପାର୍ଟିକୁ।
ସ୍ୱାଭାବିକ ଭାବରେ, କାରଣ ସେଟା କ'ଣ ହୁଏ କି, କାରଣ ସାଧାରଣ ନିର୍ବାଚନ ବେଳେ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ଥାନ୍ତି, କିନ୍ତୁ ସରକାରୀ ଦଳ ତରଫରୁ ଏ ଉପନିର୍ବାଚନରେ ସମସ୍ତେ ଆସିକି ଗୋଟିଏ ଜାଗାରେ ଆସିକି ପହଞ୍ଚି ଯାଆନ୍ତି। ଆଉ ତା ଉପରେ ବି ନିର୍ଭର କରୁଛି, ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି। ପ୍ରାର୍ଥୀ ମଧ୍ୟ ଅତି ସୁଦୃଢ଼ ହେବା ଉଚିତ ଏବଂ ହେଲେ କାହିଁକି ନ ଜିତିପାରିବ। ନିଷ୍ଠାର ସହିତ ଲଢ଼ିଲେ ମାନେ ଧରନ୍ତୁ ଯେ ଏମାନେ ଭବିଷ୍ୟତରେ ଆସିଲେ ନବୀନ ବାବୁ ଯାହା କରିପାରି ନାହାନ୍ତି ଏଇଟା କରିପାରିବେ, ଏଇଟା ଲୋକଙ୍କୁ ବୁଝେଇ ପାରିବେ ଯଦି ଭାରତୀୟ ଜନତା ପାର୍ଟି ଯଦି ବୁଝେଇ ପାରିବ। ନିଷ୍ଠାଟା ହେଉଛି ସେଇଆ ଯେ ଆମେ ଧରନ୍ତୁ ଗତ 10 ବର୍ଷ ଭିତରେ ଓଡ଼ିଶାରେ କୌଣସି ଗୋଟେ ବଡ଼ ଶିଳ୍ପ ତ କିଛି ଆସିନି। ତାପରେ ଗୋଟେ ବଡ଼ କଥା ହେଉଛି ଯେ ପ୍ରାୟୋରିଟିର କଥା, ଯେ କେଉଁ କାମଟାକୁ ଆପଣ କରିବେ ନ କରିବେ। ଆପଣ ଆଜି ଭୁବନେଶ୍ୱରରେ ଯାଆନ୍ତୁ, ସବୁଆଡ଼େ ଖୋଳି ଦେଇଛନ୍ତି, ପକେଇ ଦେଇକି ଯାଇଛନ୍ତି। ଏଇଟା ଗୋଟେ ପ୍ରାୟୋରିଟିର କଥା ନୁହେଁ ଆଜ୍ଞା। ମାସ ମାସ ଧରିକି ଆପଣ କହିଛନ୍ତି ଆମେ ବିକାଶମୂଳକ କାମ କରୁଛୁ, କଣ୍ଟ୍ରାକ୍ଟରକୁ କାହିଁକି କହୁନାହାନ୍ତି ଯେ ଯେଉଁଠି ଖୋଳିଲ ତାକୁ ଫେର ସମାନ କରିକି ଯାଅ, ଫେର ରାସ୍ତାଟି ତିଆରି କର। ଆପଣ ଆଜି ଯାଆନ୍ତୁ ଚାରିଆଡ଼େ ବୁଲିକି ଦେଖିବେ, ସାମ୍ନାରେ ଆପଣ ଦେଖନ୍ତୁ। ଏଇଟାକୁ ମୁଁ ଖାଲି ଗୋଟେ କହିବା ପାଇଁ ଏଇଟା କହୁନି, କଥା ହେଉଛି ଏଇଟା ବିଜୁ ଜନତା ଦଳର ଇଏ କାପାସିଟି ନାହିଁ। ଗୋଟେ ପ୍ରାୟୋରିଟାଇଜେସନ୍ ବୋଲି ଯେଉଁଟା କୁହାଯାଏ, ସେ ପ୍ରାଥମିକତା, କେଉଁ କାମକୁ ଆଗେ କରିବା, କେଉଁ କାମଟାକୁ ପରେ କରିବା, ଏଇଟା କିଛି ନାହିଁ। ଏକା ସାଙ୍ଗରେ ସବୁକୁ ଆରମ୍ଭ କରିଦେବା ଏବଂ ସବୁକୁ ଅସମାପ୍ତ କରିକି ପକେଇକି ରଖିବା। ନାଇଁ, ମୁଁ ଜୀବନରେ କେବେ ହେଲେ ଆସେମ୍ବଲି ପାଇଁ ଲଢ଼ିନାହିଁ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଚାହିଁବ, ମୋତେ କହିବ, ମୁଁ ଲଢ଼ିବି। ଏଇଟା ଗୋଟେ ଆନୁଷ୍ଠାନିକ ଘଟଣା, କାରଣ ନୂଆ କାର୍ଯ୍ୟକାରିଣୀ ଗଢ଼ା ହେବା ପରେ କୌଣସି ବୈଠକ ହେଇନି। କରୋନା ଯୋଗୁଁ ଏଭଳି ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି, କେହି ବି ଆସିକି ଭୟରେ ଗୋଟେ ଜାଗାରେ ବହୁତ ଲୋକ ବସିବେ, ଏଠି ବି ସବୁ 4-5 ଜଣ ବସିବେ, ସମସ୍ତେ ନିଜ ମୋବାଇଲକୁ ଧରିକି ବସିବେ ଚାରିଆଡ଼େ। ମୁଁ ବି ମୋ ପାଖରେ ସେ ମୋବାଇଲ ନାହିଁ ବୋଲି ମୁଁ ଏଠିକି ଆସିଛି, ତାଙ୍କ ପାଖରେ ବସିବି ବୋଲି। ତେଣୁ ଗୋଟେ ଆନୁଷ୍ଠାନିକ ବୈଠକ ଏବଂ ସେଥିରେ ଆମର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ସିଏ ତାଙ୍କର ବକ୍ତବ୍ୟ ରଖିବେ, ଆଉ ଅନ୍ୟାନ୍ୟ ଦଳରେ ଯେଉଁମାନେ ପ୍ରମୁଖମାନେ ଅଛନ୍ତି ସେମାନେ ରଖିବେ। ଏଇଆ ହେବ। ଏଇଟା ଗୋଟେ ବହୁତ ବେଶୀ କିଛି ଗୋଟେ ଗୁରୁତର ଆଲୋଚନା ସେମିତି ହେବାର ନାହିଁ।